କୋଭିଡ଼ ମହାମାରୀ ଦିନକୁ ଦିନ ବହୁତ ମାତ୍ରାରେ ମାଡ଼ିବାକୁ ବସିଲା। ଆପଣ ବହୁତ ଜାଗାରେ ସାନିଟାଇଜେସନ୍ କରିସାରିଲେ, ଆଉ ବି ମଧ୍ୟ କିଛି ଖାଦ୍ୟ ସାମଗ୍ରୀ, ପୁଡ଼ିଆ, ରାସନ କାର୍ଡ଼, ମାସ୍କ ବଣ୍ଟନ, କିଛି ପୁସ୍ତକ, କିଛି ବହି ବିଜେପି ତରଫରୁ ବଣ୍ଟା ସରିଗଲା। ଏବେ ଭିଏସ୍ଏସ୍ ନଗର ଫାଣ୍ଡି ପାଖରେ ଆପଣ ସାନିଟାଇଜେସନ୍ କରୁଛନ୍ତି, ଆର କ'ଣ ଉଦ୍ଦେଶ୍ୟ କ'ଣ ଆପଣ ଟିକେ କୁହନ୍ତୁ।
ଆମର ମ୍ୟାଡ଼ାମଙ୍କର, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଆମର ବିଜେପି ଦଳକୁ ଆସିବା ଭିତରୁ ଯେତେବେଠୁ ମାନେ ସେ ଆସି ରହିଲେନି, ଜିତିଲେନି, ତାଙ୍କର ଲକ୍ଷ୍ୟ ହେଉଛି ସଦାବେଳେ ଆମେ କାମ କରିବା। ସେ କଥାରେ କେବେ କାହାକୁ କହନ୍ତିନି, କାମ କରେଇକି ସେ ଦେଖନ୍ତି। ସେଥିପାଇଁ ଆମକୁ ସେ ମାର୍ଗଦର୍ଶନ ଦେଇଛନ୍ତି, ତମେ ରାତି ପାଇଲା ପରେ ଗୋଟା ଗୋଟା ୱାର୍ଡ଼ରେ ରିଟିନ୍ କରି କାମ କର। ମୁଁ କାମକୁ ବିଶ୍ୱାସ କରେ ଆଉ କଥା କହିବାକୁ ମୁଁ ବିଶ୍ୱାସ କରେନି। ସେଥିପାଇଁ ଆଜି ଆମେ ହେଉଛି କିଛି ଦଳ ଫଳ କିଛି ନାହିଁ, ନିର୍ଦ୍ଦୋଷ ଭିତରେ ମ୍ୟାଡ଼ାମ୍ ଯେଉଁ ବି ବହି କରିଛନ୍ତି ସବୁ କେତେ ଦିନ ଭିତରେ କ'ଣ କାମ କେତେ ଦିନ ଭିତରେ କରିଛନ୍ତି, ତାହା ଦେହରେ ବି ସେ ବହି ଦେହରେ ବି ସବୁ ଅଛି। ଦ୍ୱିତୀୟ କଥା, ଆମର ଲକ୍ଷ୍ୟ ହେଉଛି, ଜିଲ୍ଲା ସଭାପତି ବି ସେୟା କହିଛନ୍ତି, ତମେ କାମ କର ୱାର୍ଡ଼ ୱାର୍ଡ଼ ବୁଲିକିନି। ଆଜି ଏ କୋଭିଡ଼-19 ସକାଶେ ଆମର ଫାଣ୍ଡିର ଯେତିକି ପୋଲିସ ଭାଇମାନେ, ସିଏ ଆଜି ଖରା ଦିନ ରାତି ବର୍ଷା ସବୁବେଳେ ହେଉଛି କୋଭିଡ଼-19 ପାଇଁକି ସିଏ ଆଜି ସମୟ ଦେଇକିନି ବହୁତ କାମ କରୁଛନ୍ତି। ସେଥିପାଇଁ ହଜାର ହଜାର ଲୋକଙ୍କର କେସ୍ ଭଲ ମନ୍ଦ ଫାଣ୍ଡିକି ଆସୁଛନ୍ତି। କିନ୍ତୁ ସେଥିପାଇଁ ଆମର କର୍ତ୍ତବ୍ୟ ଆଗ ଫାଣ୍ଡିଟାକୁ ଆମେ ସାନିଟାଇଜ୍ କରିବା। ଆଜି ବିଏସ୍ଏସ୍ ନଗର ହାଟ ହେବ, ପ୍ଲସ୍ ସେଠି ଯେଉଁ ପୋଲିସ ଭାଇମାନେ ଅଛନ୍ତି ତାଙ୍କର ସେ ଯେଉଁ ବ୍ୟାରିକେଡ଼ ପକେଇ ଯେଉଁ ଜାଗାରେ ଅଛନ୍ତି ସିଏ ବି କାମ ହେବ। ଆମର ବି ଆମର ଦେବାଶିଷ ନାଗ ଯେ ଭାଇ ଆମର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍, ସିଏ କହିବା କଥା ବି ତୁମେ ପ୍ରତ୍ୟେକ ୱାର୍ଡ଼ରେ ମହିଳା କିଛି ପୁରୁଷ ସମସ୍ତଙ୍କୁ ଧରିକି ଏକଜୁଟ ହେଇକି ସମସ୍ତେ ଦଳ ଭିତରେ କିଛି ମତଭେଦବାଦ ନ ରଖି ପ୍ରତ୍ୟେକ ୱାର୍ଡ଼ରେ ତୁମେ ରାତି ପାଇଲେ କାମ କର, ଗଛ ଲଗାଅ, କିଛି ପ୍ଲାଣ୍ଟେସନ୍ କର, ଗଛ ଲଗେଇ ପ୍ଲାଣ୍ଟେସନ୍ ଭଲ ଭଲ ଜାଗାରେ କର, ମାସ୍କ ବଣ୍ଟନ କର, ଖାଦ୍ୟ ବଣ୍ଟନ କର, ଯେତିକି ପାରିବ ସେତିକି ତୁମେ ନିଜେ କର। ସେଥିପାଇଁ ଆମେ କାମ କାର୍ଯ୍ୟକ୍ରମ ଚଲେଇଛୁ ଆଉ।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ହଜବେଣ୍ଡ ମୋତେ କହିଲେ ଅରିକ୍ଷିତକୁ ଦୈବ ସାହା, ବସ୍ତି ସାରା ବସ୍ତି, ଭୁବନେଶ୍ୱର ଖ, ରସୁଲଗଡ଼ ଫାଣ୍ଡି, ରସୁଲଗଡ଼ ଟ୍ରାଫିକ୍ ପୋଷ୍ଟ ସେମାନେ ବି କରିଦେଇଛନ୍ତି ଆପଣଙ୍କର ତରଫରୁ, ବିଜେପି ତରଫରୁ ରସୁଲଗଡ଼ ଫାଣ୍ଡି ଟ୍ରାଫିକ୍ ପୋଷ୍ଟରେ କରିଛନ୍ତି। ଆପଣ ବି ତାଙ୍କ ସାଙ୍ଗରେ ମିଶିକିରି, ସମସ୍ତେ ମିଶିକିରି ଏକତ୍ର ହେଇକିରି ଆଜି ଭିଏସ୍ଏସ୍ ନଗର ଫାଣ୍ଡି, ଭିଏସ୍ଏସ୍ ନଗର ଯେଉଁ ଟ୍ରାଫିକ୍ ପୋଷ୍ଟ, ଭିଏସ୍ଏସ୍ ଦୁର୍ଗା ପୂଜା ପଡ଼ିଆରେ ସାନିଟାଇଜ୍ କରିବା, ଆର ଲକ୍ଷ୍ୟ, ମହତ୍ଵ, ଉଦ୍ଦେଶ୍ୟ କ'ଣ କୁହନ୍ତୁ?
ଆମର ତ ମୁଁ ତ ମ୍ୟାଡ଼ାମଙ୍କ ଅପରାଜିତା ଷଡ଼ଙ୍ଗୀର ଗୋଟେ ଗ୍ରୁପ୍ ଖୋଲିଛନ୍ତି ଅଦିତାର, ସେ ମୁଁ ତାଙ୍କ ଲାଇଫ୍ ମେମ୍ବର ହିସାବରେ କହୁଛି। ଯେହେତୁ ସିଏ ମେନ୍ କଥା ଆଗ ମ୍ୟାଡ଼ାମଙ୍କର ବର୍ଷକର ଗୋଟେ ଏବେ ବହି ବାହାର କରିଥିଲେ, ଯିଏକି ଆମର ହେଉଛି ବାର୍ଷିକ ରିପୋର୍ଟ କାର୍ଡ଼। ସିଏ ଗୋଟେ ବର୍ଷରେ କ'ଣ କରିଛନ୍ତି, କ'ଣ କରୁଛନ୍ତି, ଆଉ କ'ଣ ଗରିବ ପାଇଁ କରିଛନ୍ତି, କେଉଁଠି କେତେ ଟଙ୍କା ଆମର ହଂସପାଳ ବ୍ରିଜରେ କେତେ କୋଟି ଟଙ୍କା ତାଙ୍କର ସାଙ୍କସନ୍ କରିଛନ୍ତି, ବର୍ତ୍ତମାନ ସବୁ ଏ ବହିରେ ଆମର ସେ ଦେଇଛନ୍ତି ଅଲରେଡ଼ି। ତାପରେ ଆମକୁ ସେ କହିଥିଲେ ବର୍ତ୍ତମାନ ଆମେ 10 ନମ୍ବର ୱାର୍ଡ଼, 18 ନମ୍ବର ୱାର୍ଡ଼, 11 number ward ଆଉ ଆମର 5 ନମ୍ବର ୱାର୍ଡ଼, ପ୍ରାୟ ପ୍ରତ୍ୟେକ ୱାର୍ଡ଼ ଆମେ କରିସାରିଲୁଣୁ। କାହିଁକିନା ଆମେ ଲୋକଙ୍କୁ ଯେତେ ସୁରକ୍ଷିତ ରହିବା, ଆମେ ନିଜେ ସୁରକ୍ଷିତ ରହିବା ହେଲା। ଲୋକଙ୍କୁ ଯେତେ ଆମେ ସାନିଟାଇଜ୍ କରି, ବର୍ତ୍ତମାନ ଏଇନା ସମୟ ହେଉଛି ମାସ୍କ ସାନିଟାଇଜ୍ କରିକି ଲୋକମାନଙ୍କୁ ଆମେ ସୁରକ୍ଷା, ଯେମିତି ସୁରକ୍ଷାରେ ରହ, ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ପିନ୍ଧ ଆଉ ସାନିଟାଇଜ୍ କର, ବାରମ୍ବାର ହାତ ଧୁଅ। ମ୍ୟାଡ଼ାମ୍ ସବୁବେଳେ କହିଛନ୍ତି ତୁମେ ଏଇଗୁଡ଼ାକ ଲୋକଙ୍କୁ ବର୍ତ୍ତମାନ ଏବେ ସଚେତନ କର, ଯେହେତୁ ଲୋକ ଆମ ପାଇଁ ଇମ୍ପୋର୍ଟାନ୍ସ, ବର୍ତ୍ତମାନ ଆମେ ଲୋକଙ୍କୁ ସଚେତନ କରୁଛୁ ହେଲା। ତା ବାଦ ଆମର ବର୍ତ୍ତମାନ ଆମର ଭିଏସ୍ଏସ୍ ନଗର 11 ନମ୍ବର ୱାର୍ଡ଼ର ଟୋଟାଲ ହାଟକୁ ଆମେ ଏଇନା ସାନିଟାଇଜର କରିବୁ। ଆଉ ଯେହେତୁ ତାଙ୍କ ରିପେଣ୍ଟିଂ ଦେବାଶିଷ ନାୟକ, ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଆମେ ଏ କାମ ଗୁଡ଼ା କରୁଛୁ। ଯେହେତୁ ସିଏ ଆମକୁ କହୁଛନ୍ତି ଏଗୁଡ଼ା କର, ଯେହେତୁ ତମ ଯାହା ବି ଯେଉଁଠି ଯେଉଁ ଅସୁବିଧା, କ୍ୟାନ୍ସର ପେସେଣ୍ଟ ହଉ, ଆମର କାହାର ଗୋଡ଼ ହାତ ନଥିବା, ଅନ୍ଧମୁଖ, ତମେ ସେମାନଙ୍କୁ କୁହ, ଯଦି ତମ ଦ୍ୱାରା ଯେଉଁଟା ନ ହେଇପାରୁଛି ତମେ ଆମକୁ ଖବର କର, ଆମେ ଯଥାଶୀଘ୍ର ତାଙ୍କ ପାଖରେ ଯାଇ ପହଞ୍ଚିବୁ।
ମ୍ୟାଡ଼ାମ୍, ଆପଣ ଏ ସଚେତନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆପଣଙ୍କ ବସ୍ତି ନାଁ କ'ଣ ଥିଲା ସେତେବେଳେ ଆପଣ?
ଆମର ବସ୍ତି ନା ଗୋପବନ୍ଧୁ ବସ୍ତି ଥିଲା।
ଗୋପବନ୍ଧୁ ବସ୍ତିରେ ଆପଣ ବି ସାନିଟାଇଜ୍ କରିଥିଲେ, ମୁଁ ବି ନିଜେ ଯାଇଥିଲି, ଆପଣ ବି ସାନିଟାଇଜ୍ କରିଥିଲେ। ଆପଣ ଏବେ ବି ମଧ୍ୟ ଏ ପୋଲିସ ଫାଣ୍ଡି ନିକଟରେ ଆଉ ପୋଲିସ ଟ୍ରାଫିକ୍ ପୋଷ୍ଟରେ ଆଉ ଦୁର୍ଗା ପୂଜା ପଡ଼ିଆ ମଧ୍ୟରେ କ'ଣ କହିବେ କୁହନ୍ତୁ।
ଆମେ ଏଇ ସାନିଟାଇଜର କରିକି ଲୋକଙ୍କୁ ଯେଉଁ ସଚେତନ କରାହେଉଛି, ଯେହେତୁ କୋଭିଡ଼-19 ଦିନକୁ ଦିନ ମାନେ ବହୁତ ଇଏ ହେଇସାରିଗଲାଣି, ମାଡ଼ି ମାଡ଼ି ଗଲାଣି, ସେଥିପାଇଁ ଆମେ ସାନିଟାଇଜର କରି ଲୋକମାନଙ୍କୁ ସଚେତନ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ କି ମାସ୍କ ବାଣ୍ଟୁଛୁ କି ସାନିଟାଇଜର କରିକି ବସ୍ତି ବସ୍ତି ବୁଲିକି ଯେଉଁ ସାନିଟାଇଜର ଆମେ କରୁଛୁ। ତେଣୁକରି ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଅପାକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏଇଟା କରିକି ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଯାହା ଯେହେତୁ ଆମେ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିକି ଆମେ ସବୁ ବସ୍ତି ସାନିଟାଇଜର କରି କିଛି ସଚେତନ କରିପାରୁଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଚାଲ।
ପୋଲିସ ଯେଉଁ ଟ୍ରାଫିକ୍ ପୋଷ୍ଟ, ଭିଏସ୍ଏସ୍ ନଗର ଟ୍ରାଫିକ୍ ପୋଷ୍ଟରେ ସାନିଟାଇଜ୍ କରିଥିଲେ। ଏବେ ଆସିଛନ୍ତି ଭିଏସ୍ଏସ୍ ନଗର ଦୁର୍ଗା ମଣ୍ଡପ ଆଉ ଭିଏସ୍ଏସ୍ ନଗର ଯେଉଁ ଦୋକାନୀ, ଉଠା ଦୋକାନୀମାନଙ୍କ ଯେଉଁ ସାଇଡ଼ରେ ଅଛି, ତାକୁ ଯେଉଁ ଅଳିଆ ଆବର୍ଜନା ଅଛି, ପାନ ଛେପ ବି ଲୋକ ପକାଉଛନ୍ତି, ତାଙ୍କୁ ବି ସାନିଟାଇଜ୍। ଏହାର ମହତ୍ଵ ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଅପରାଜିତା ଷଡ଼ଙ୍ଗୀ ନେତୃତ୍ୱରେ ଆପଣମାନେ ସାଧାରଣ କର୍ମୀ ହିସାବରେ ପ୍ରତ୍ୟେକ ବସ୍ତି, ଆଉ ପ୍ରତ୍ୟେକ ଥାନା, ପ୍ରତ୍ୟେକ ଫାଣ୍ଡି ସାମ୍ନାରେ ଆପଣ ସାନିଟାଇଜ୍ କରୁଛନ୍ତି। ଆଉ ଓଡ଼ିଶା ସରକାରଙ୍କର ପୋଲିସ କମିଶନର ମଧ୍ୟ ସୁଧାଂଶୁ ଷଡ଼ଙ୍ଗୀ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସିଏ ବି ତଦାରଖ କରୁଛନ୍ତି, ସିଏ ବି ସାନିଟାଇଜ୍ ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ସିଏ ବି କରୁଛନ୍ତି। ଆପଣ କ'ଣ କହିବେ?
ଆମର ଗୋଟିଏ ଲକ୍ଷ୍ୟ ହେଉଛି, ଆମେ ଭାରତବର୍ଷ ଭିତରେ ଗୋଟିଏ ଥିଲେ ଆମର ଜଣେ ଲେଡ଼ିସ୍ ମନ୍ତ୍ରୀ, ସେ ମରିଗଲେନି, ସୁଷମା ସ୍ୱରାଜ। ତାପରେ ଆମ ଓଡ଼ିଶାରେ ହେଲେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ସିଏ ଆସିବା ଦିନୁ ତାଙ୍କ କାମ, ତାଙ୍କ ମନିଟରିଂ ଯେଉଁ କାମ କରୁଛନ୍ତି, ତାଙ୍କର ବି ପ୍ରତିନିଧି ଯିଏ ଅଛନ୍ତି ଦେବାଶିଷ ନାୟକ, ଆମେ ତାଙ୍କୁ ମ୍ୟାଡ଼ାମଙ୍କର ଯେଉଁ କାମ ସବୁ ରାତି ପାଇଲେ ବୋଧେ ହେଉଛି ଦିନ ରାତି 24 ଘଣ୍ଟା ଭିତରେ, ସେ 24 ଘଣ୍ଟା ଭିତରେ ଘଣ୍ଟାଏ ବୋଧେ ଶୁଅନ୍ତି କି ତାପରେ ସବୁବେଳେ କାମ କରନ୍ତି। ସେ କାମକୁ ଭଲ ପାଆନ୍ତି। ଲୋକଙ୍କର କାମ କିଏ କରୁଛି କର, ମୋ କତି ସଦାବେଳେ ଆସିବା ଦରକାର, ତୁମେ ଫିଲ୍ଡ ଉପରେ କାମ କର, ଲୋକଙ୍କର କ'ଣ କାମ କଲ ଆଜି ରିପୋର୍ଟ ଦିଅ। ଏଇ ମହାମାରୀ ଯେଉଁ କରୋନା ସକାଶେ ଏ ଯେଉଁ ରୋଗରେ ଲୋକଙ୍କ ପାଖରେ ତୁମେ ଦୋକାନ ହେଉ, ହାଟ ହେଉ, ଯେଉଁ କୌଣସି ହେଉ, ଗରିବ ଲୋକଙ୍କୁ ତାଙ୍କୁ ମାସ୍କ ବଣ୍ଟନ କର, ଖାଦ୍ୟ ବଣ୍ଟନ କର, ବି ବହିପତ୍ର ପିଲାଙ୍କୁ ବଣ୍ଟନ କର, ଯାହାର ବସ୍ତ୍ର ବଣ୍ଟନ କର। ଦେବାଶିଷ ନାୟକ ବି ସେଇଆ କହୁଛନ୍ତି। ଜିଲ୍ଲା ସଭାପତି ବାବୁ ସିଂ, ସିଏ ବି ଜିଲ୍ଲା ସଭାପତି ଦାୟିତ୍ୱ ନେବା ଦିନଠୁ ସେ ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଗଳିକନ୍ଦି ବି ବୁଲିକି ସବୁ କାମ ତଦାରଖ କରୁଛନ୍ତି। ଆମର ଲକ୍ଷ୍ୟ ହେଉଛି ଆମେ ସଦାବେଳେ ପ୍ରତ୍ୟେକ ୱାର୍ଡ଼ରେ କିଛି କାମ କରିବା, ଆମେ କାମ କରିକି ଲୋକଙ୍କୁ ଦେଖେଇବା। ଭାରତରେ ଗୋଟେ ପ୍ରଧାନମନ୍ତ୍ରୀ ଏତେ ବର୍ଷ ପରେ ଆମେ ପାଇଛୁ, ଆମେ କିନ୍ତୁ ହାତଛଡ଼ା କରିବୁନୁ। କି ଏଭଳି ଜଣେ ମ୍ୟାଡ଼ାମ୍ ବି ପାଇଛୁ, ସିଏ ଭବିଷ୍ୟତ ବି ସେ ତାଙ୍କର ଯେଉଁ କାମ ବହୁତ ସୁନ୍ଦର, ଆଗାମୀ ତାଙ୍କର ଲକ୍ଷ୍ୟ ଅଲଗା, କିନ୍ତୁ କାମ ଆମେ ତାଙ୍କ ମାର୍ଗଦର୍ଶନରେ ସଦାବେଳେ କାମ କରିଚାଲିଛୁ।
ଠିକ୍ କାର୍ଯ୍ୟକ୍ରମ ଚାଲିଛି, ସାନିଟାଇଜେସନ ଚାଲିଛି। ସାନିଟାଇଜେସନ ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି, ଦୋକାନୀ ମଧ୍ୟ ବହୁତ ଲୋକ ଉପକୃତ ହେଉଛନ୍ତି। ସାନିଟାଇଜ ଦ୍ୱାରା ବହୁତ ରୋଗ ଜୀବାଣୁ ତା ଦେହରେ ବି ମରୁଛନ୍ତି, ଆକ୍ରମଣ ହୋଇକି ମରୁଛନ୍ତି। ଆପଣ କ'ଣ କହିବେ ସାଧାରଣ ବାସିନ୍ଦା ହିସାବରେ କ'ଣ କହିବେ?
ବାସିନ୍ଦା ହିସାବରେ ଏଇ ଯେଉଁ ମହତ୍ କାମ ହେଉଛି, ଆମେ ତାକୁ ସ୍ୱାଗତ କରୁଛୁ। ଅପରାଜିତା ମ୍ୟାଡ଼ାମଙ୍କୁ ଧନ୍ୟବାଦ।
ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ, କାରଣ ଏଇ ପଦକ୍ଷେପ କେହି ନେଇନଥିଲେ। ଆଉ ଆଜି ଯେଉଁ ପଦକ୍ଷେପ ଲେଡ଼ି ଇଏ ଜଣେ IAS officer ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ଆମେ କୃତଜ୍ଞତା ଇଏ କରୁଛୁ, ଜ୍ଞାପନ କରୁଛୁ। ଆଉ ଏମିତି ପଦକ୍ଷେପ ଆଗକୁ ବଢ଼ି ଚାଲୁ।